ପଳାଶୁଣୀରୁ ହଂସପାଳ, ଜୟଦେବ ବିହାରରୁ କିଟ ଛକ, ବାଣୀବିହାରରୁ ଆଚାର୍ଯ୍ୟ ବିହାର। ସକାଳ ୧୦ଟା ହେଉ ଅବା ସଂଧ୍ୟା ୬ଟା, ଆପଣ ଯଦି ସବୁ ଅଞ୍ଚଳ ଦେଇ ଏହି ସମୟରେ ଯିବାକୁ ଚାହୁଁଛନ୍ତି, ତାହେଲେ ଏବେ ଚିନ୍ତା କରିବାକୁ ବାଧ୍ୟ ହେବେ। ହାତରେ ଯଦି ସମୟ ଅଛି, ତାହେଲେ ଏହି ରାସ୍ତା ଦେଇ ଯିବେ, ନଚେତ ଆପଣଙ୍କୁ ବିକଳ୍ପ ରାସ୍ତା ଚିନ୍ତା କରିବାକୁ ହେବ। କାରଣ ସ୍ମାର୍ଟ ସିଟିର ଟ୍ରାଫିକ୍ ଆଦୌ ସ୍ମାର୍ଟ ନୁହେଁ। ଯେଉଁଠି ନିୟମ ତିଆରି ହେଉଛି, ଯେଉଁଠୁ ନିୟମ କାର୍ଯ୍ୟକାରୀ ହେଉଛି, ସେଇଠି ହିଁ ଅବ୍ୟବସ୍ଥା। ଗତକାଲିର ଘଟଣା ତାର ଏକ ବଡ଼ ଉଦାହରଣ। ପଳାଶୁଣୀ ଛକରେ ଏକ ମାଲବାହୀ ଟ୍ରକ୍ ଜଳିଯିବା ପରେ ଦିନ ୩ଟାରୁ ରାତି ୧୦ଟା, ଅର୍ଥାତ୍ ୭ ଘଣ୍ଟା ଯାଏଁ ଲାଗିଥିବା ଟ୍ରାଫିକ୍ ଜାମ୍ ଆମ ଟ୍ରାଫିକ୍ ବ୍ୟବସ୍ଥାର ଅସଲ ଚେହେରାକୁ ପଦାରେ ପକାଇଛି। ଘଣ୍ଟାଏ କାଳ ରାସ୍ତା ବନ୍ଦ ରହିବ ବୋଲି ପୋଲିସ ଅଧିକାରୀ ଜଣାଇବା ପରେ ମଧ୍ୟ ସ୍ଥିତି ୭ ଘଣ୍ଟା ଯାଏଁ ସ୍ୱାଭାବିକ ହୋଇପାରିଲାନି। ବିକଳ୍ପ ବାଛି ପାରିଲେନି ନା ନିଷ୍ପତ୍ତି ହୋଇପାରିଲାନି ନା ଭିତ୍ତିଭୂମିର ଅଭାବ ନା ବ୍ୟବସ୍ଥାର ବିଫଳତା। ଲୋକେ ମନରେ ଏଭଳି ଅସମାହିତ ପ୍ରଶ୍ନ ସହିତ ଦୀର୍ଘ ୭ ଘଣ୍ଟା ଗରମରେ ଆଉଟୁ ପାଉଟୁ ହେଲେ। କେଉଁଠି ଆମ୍ବୁଲାନ୍ସ ଫସିଲା, କିଏ ବିମାନ ବନ୍ଦର ଯିବାକୁ ଆସି ସେ ଜାମ୍ ଭିତରେ ଫସିଗଲା, କିଏ ଘରକୁ ଯାଇପାରିଲା ନାହିଁ। ଏଭଳି ସ୍ଥିତି ୭ ଘଣ୍ଟା ଧରି ରହିଲା ଆଉ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଫେଲ୍ ମାରିଲା। କିନ୍ତୁ ବଡ଼ କଥା ହେଉଛି, ଯଦି ଗୋଟିଏ ଅଘଟଣ ହେଲେ ଆମ ଅବସ୍ଥା ଏମିତି ହେଉଛି, ତାହେଲେ ବଡ଼ ବଡ଼ ଆଶଙ୍କାରେ ଆମେ କ'ଣ କରିବୁ? ଟ୍ୱିନ୍ ସିଟିରେ ଭୟଙ୍କର ଟ୍ରାଫିକ୍ ସମସ୍ୟା। ବୁଧବାର ୭ ଘଣ୍ଟା ଧରି ରାଜପଥ ମଝିରେ ଗରମରେ କଲବଲ ହେଲେ ଯାତ୍ରୀ। ପଳାଶୁଣୀରେ କେମିକାଲ ଟ୍ରକରେ ନିଆଁ ପରେ ସ୍ଥିତି ଅସମ୍ଭାଳ ହୋଇଥିଲା। ଦୁର୍ଘଟଣା ପରେ ୧୬ ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଠପ୍ ହୋଇଗଲା। ମଙ୍ଗୁଳିରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଲମ୍ବିଥିଲା ଗାଡ଼ିର ଲମ୍ବା ଧାଡ଼ି। ରାତି ଯାଏଁ କଲବଲ କେନ୍ଦ୍ର ପାଲଟିଲା ଜାତୀୟ ରାଜପଥ। ଅପରାହ୍ନ ୩ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ରାସ୍ତାରେ ବନ୍ଦୀ ହେଲେ ଯାତ୍ରୀ। ଆଜି ସକାଳୁ ପୁଣି ରାଜପଥ ଜାମ୍। କଟକରୁ ଭୁବନେଶ୍ୱର ପହଞ୍ଚିବାକୁ ୪ ଘଣ୍ଟାର ସମୟ ଲାଗୁଛି, ଆଉ ଭିଡ଼ରେ ବନ୍ଦୀ ହେଉଛନ୍ତି ହଜାର ହଜାର ପଥଚାରୀ। କିଏ କେଉଁ କାମରେ ଘରୁ ବାହାରିଥିବେ, କିଏ ହସ୍ପିଟାଲ ଯିବା ପାଇଁ, କିଏ ଚାକିରିକୁ ଯିବା ପାଇଁ, କିଏ ବିମାନ ବନ୍ଦର ଯିବା ପାଇଁ, କିଏ ରେଳ ଷ୍ଟେସନ ପାଇଁ, ତ ଆଉ କିଏ କେତେ ଗୁରୁତ୍ୱପୂର୍ଣ୍ଣ କାମରେ ବାହାରିଥିବେ। କିନ୍ତୁ ଏଭଳି ଟ୍ରାଫିକ୍ ସ୍ଥିତି ଯଦି ସାମ୍ନାକୁ ଆସେ, ତାହେଲେ ଥରେ ଚିନ୍ତା କରନ୍ତୁ ଯେ ପ୍ରକୃତରେ ଏମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଥିବେ। କମିଶନରେଟ୍ ପୋଲିସର ଟ୍ରାଫିକ୍ ମ୍ୟାନେଜମେଣ୍ଟ ଫେଲ୍ ବୋଲି ଗତକାଲି ପ୍ରମାଣିତ ହେଲା। ସାମାନ୍ୟ ଦୁର୍ଘଟଣା ଆଗରେ ହାତ ଟେକିଦେଲା ପୋଲିସ ପ୍ରଶାସନ। କଟକ ଏବଂ ଭୁବନେଶ୍ୱର ଟ୍ରାଫିକ୍ ପୋଲିସ ମଧ୍ୟରେ ସମନ୍ୱୟର ଅଭାବ ଦେଖିବାକୁ ମିଳିଲା। ରୁଟ୍ ଡାଇଭର୍ସନ ଅର୍ଥାତ୍ ଗତିପଥ ପରିବର୍ତ୍ତନ ନିଷ୍ପତ୍ତି ନେବାରେ ବହୁ ବିଳମ୍ବ ହେଲା। ଦେଢ଼ ବର୍ଷ ହେଲା ବେଲଗାମ ହୋଇଛି ଦ୍ୱୈତ ନଗରୀର ଟ୍ରାଫିକ୍ ବ୍ୟବସ୍ଥା। ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ପୋଲିସ ପାଖରେ ପ୍ଲାନ୍ ବି ନଥିଲା କି? ଇଏ ହେଉଛି ବଡ଼ ପ୍ରଶ୍ନ। କାରଣ ଆମେ ଦେଖିବାକୁ ପାଇଲୁ, ଯେତେବେଳେ କଟକରୁ ଭୁବନେଶ୍ୱର ପ୍ରାୟତଃ ପ୍ରତ୍ୟେକ ଦିନ ଲୋକ ଯିବା ଆସିବା କରନ୍ତି, ଜାତୀୟ ରାଜପଥ ଟ୍ରକ୍, ବସ୍ଠୁ ଆରମ୍ଭ କରି ଛୋଟ ବଡ଼ ଯାନବାହନ ଯିବା ଆସିବା କରେ। କିନ୍ତୁ ଏହାରି ଭିତରେ ଏଭଳି ସ୍ଥିତି ଗତକାଲି ଯଦିଓ ଗୋଟିଏ ଅଘଟଣ ବୋଲି କୁହାଯାଉଛି, କିନ୍ତୁ ଟ୍ରାଫିକ୍ ଜାମ୍ର ସ୍ଥିତି ଏହି ସ୍ଥାନରେ କିଛି ନୂଆ କଥା ନୁହେଁ। ପ୍ରତ୍ୟେକ ଦିନ ସକାଳୁ ଆଉ ସନ୍ଧ୍ୟା, ପ୍ରତ୍ୟେକ ଦିନ ଇଏ ଦୁଇଥର ଟ୍ରାଫିକ୍ ଜାମ୍ରେ ଫସିବାକୁ ପଡ଼େ ଲୋକଙ୍କୁ। ମୁଣ୍ଡ ଫଟା ଖରା ଆଉ ଗୁଳୁଗୁଳିରେ ହଜାର ହଜାର ଲୋକ ହନ୍ତସନ୍ତ ହେଲେ। ଅଫିସ ଫେରିବା ସମୟରେ ରାସ୍ତାରେ ନାହିଁ ନଥିବା ଭିଡ଼ର ସାମ୍ନା କଲେ। ରାଜପଥ ଜାମ୍ ଯୋଗୁଁ ସହରର ଗଳିକନ୍ଦି ରାସ୍ତା ବି ଠପ୍ ହୋଇଗଲା। ଚାରିଚକିଆ ଗାଡ଼ି ଭିତରେ ଯାତ୍ରୀ ସନ୍ତୁଳି ହେଲେ, ବାହାରେ ଖରାରେ ବାଇକ୍ ଆରୋହୀ ସିଝିଗଲେ। ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ରେ ଏକାଧିକ ଆମ୍ବୁଲାନ୍ସ ବି ଫସିବାର ଦେଖିବାକୁ ମିଳିଲା। ରୋଗୀଙ୍କ ଜୀବନ ସହ ଇଏ ଖେଳ ନୁହେଁ ତ ଆଉ କ'ଣ? କାରଣ ଚିକିତ୍ସା ସେବା ପାଇବାରେ ବାଧା ସୃଷ୍ଟି ହେଲା। ଶହ ଶହ ଛୋଟ ପିଲା ଏବଂ ବୃଦ୍ଧ ରାସ୍ତାରେ ପାଣି ମୁନ୍ଦେ ପାଇଁ କଲବଲ ହେଲେ। ଏ ଦୃଶ୍ୟ ଗତକାଲି ସମସ୍ତଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଛି ଯେ ପ୍ରକୃତରେ ରାଜଧାନୀରେ ଟ୍ରାଫିକ୍ ବ୍ୟବସ୍ଥା ଇଏ କେମିତି? ଗତକାଲିର ଘଟଣା କାହିଁକି ସ୍ୱାଭାବିକ ଖୁବ୍ ଶୀଘ୍ର ତାକୁ କରାଯାଇ ପାରିଲା ନାହିଁ? ଯଦିଓ କୁହାଗଲା ଗୋଟିଏ ଘଣ୍ଟା ପାଇଁ ଏ ରାସ୍ତାକୁ ବନ୍ଦ କରାଯାଉଛି, ଲୋକ ଭାବିଲେ ଗୋଟେ ଘଣ୍ଟା ପରେ ସ୍ଥିତି ସ୍ୱାଭାବିକ ହେବ, କିନ୍ତୁ ସେଇଭଳି କୌଣସି ପ୍ରକାରର ସ୍ଥିତି ଆମେ ଦେଖିବାକୁ ପାଇଲୁନି, ଯାହା ପରେ ତମାମ ପ୍ରଶ୍ନ ଏବେ ଲୋକଙ୍କ ମନରେ। ପରିଚାଳନାଗତ ତ୍ରୁଟି ପାଇଁ ଏଠି ଦାୟୀ କିଏ ରହିବେ?
କାହାକୁ ଏଠି ଦାୟୀ କରାଯିବ? ମାତ୍ର ଗୋଟିଏ ଦୁର୍ଘଟଣା ପାଇଁ କାହିଁକି ସ୍ଥାଣୁ ପାଲଟିଗଲା ଏ ପୁରା ବ୍ୟବସ୍ଥା? କାହିଁକି ବିକଳ୍ପ ନଥିଲା? ଜାତୀୟ ରାଜପଥରେ ବିକଳ୍ପ ରାସ୍ତା ବ୍ୟବସ୍ଥା କାହିଁକି କରାଯାଉ ନାହିଁ, ତା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ହୋଇଆସୁଛି। କେମିକାଲ ବୋଝେଇ ଟ୍ରକ୍ ପରିବହନ ପାଇଁ କଡ଼ା ନିୟମ ଅଛି କି? କେତେବେଳେ ଯିବେ, କେଉଁ ସମୟରେ ସହର ଅତିକ୍ରମ କରିପାରିବେ, ସେ ନିୟମ ଅଛି ନା ନାହିଁ? ବାଲିକୁଦା ଏବଂ ହଂସପାଲରୁ ଗାଡ଼ି ଛାଡ଼ିବାରେ 4ରୁ 5 ଘଣ୍ଟା ବିଳମ୍ବ କାହିଁକି ହେଲା, ଇଏ ପ୍ରଶ୍ନ ବି ଉଠିଛି। କମିଶନରେଟ୍ ପୋଲିସର ଟେକ୍ନୋଲୋଜି ଏବଂ ସ୍ମାର୍ଟ ଟ୍ରାଫିକ୍ ବ୍ୟବସ୍ଥା କୁଆଡ଼େ ଗଲା? ଟଙ୍କା ଖର୍ଚ୍ଚ ହେଉଛି, ବ୍ୟବସ୍ଥା କରାଯିବା କଥା କୁହାଯାଉଛି, ଯୋଜନା ହେଉଛି, କିନ୍ତୁ ଏସବୁ ସ୍ଥିତି ସାମ୍ନାକୁ ଆସିବା ମାତ୍ରେ ଫେଲ୍ ମାରୁଛି। ଦୁର୍ଘଟଣା ଘଟିଲେ ତୁରନ୍ତ ଗାଡ଼ି ହଟାଇବାକୁ ହାଇୱେ ପାଟ୍ରୋଲିଂ କାହିଁକି ସଜାଗ ନଥିଲା, ଇଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ଆଉ ଜନତାଙ୍କ ସମୟ ଆଉ ଯନ୍ତ୍ରଣାର ମୂଲ୍ୟ ବୁଝିବ କିଏ, ତାର ଉତ୍ତର ମଧ୍ୟ କିଏ ଦେବ, ତାକୁ ଏବେ ଅପେକ୍ଷା। 7 ଘଣ୍ଟା, ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା ନୁହେଁ, 7 ଘଣ୍ଟା ଧରି ଯେତେବେଳେ ଲୋକ ରାସ୍ତାରେ ଫସି ରହୁଛନ୍ତି, ସେମାନଙ୍କର ସେ ସମୟ, ତାଙ୍କର କଷ୍ଟ, ତାର ଉତ୍ତର କିଏ ଦେବ ଯେ କାହିଁକି ଏଭଳି ଅବ୍ୟବସ୍ଥା କରାଯାଉଛି? ଆମେ ସ୍ମାର୍ଟ ସିଟି କହୁଛୁ, ଆମେ ଦ୍ୱୈତନଗରୀ କହୁଛୁ, ଆମେ ଟ୍ୱିନ୍ ସିଟି କହୁଛୁ, ଯାହା ପେଣ୍ଠସ୍ଥଳୀ ଅନେକ କ୍ଷେତ୍ରରେ, କିନ୍ତୁ ଟ୍ରାଫିକ ଅବ୍ୟବସ୍ଥା ଆଜି ସବୁଠୁ ବଡ଼ ସମସ୍ୟା ହୋଇଛି। ଆମ ସହିତ ଆମ ପ୍ରତିନିଧିମାନେ ଯୋଡ଼ି ହୋଇଛନ୍ତି। ସୋମନାଥ ଅଛନ୍ତି ପଳାଶୁଣୀରୁ, କମିଶନରେଟ୍ ପୋଲିସରୁ ସୌଭାଗ୍ୟ ଏବଂ କଟକରୁ ଆଲୋକ ଆମ ସହ ଯୋଡ଼ି ହୋଇଛନ୍ତି। ସୋମନାଥ, ଆଜିର ଅବସ୍ଥା କ'ଣ?
ଦେଖନ୍ତୁ ସ୍ୱସ୍ତିକା, ଆପଣ ଯାହା ବର୍ଣ୍ଣନା କରୁଥିଲେ ଆଜି ମଧ୍ୟ ସ୍ଥିତି ଠିକ୍ ସମାନ। କାରଣ ଆଜି ମଧ୍ୟ ସକାଳ 8ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପଳାଶୁଣୀ ଆମେ କହିପାରିବା ନଖରା ଠାରୁ ଆରମ୍ଭ କରି ବାଣୀବିହାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାସ୍ତା ଜାମ୍ ହେଇସାରିଛି। ଏବଂ କ୍ୟାମ୍ପସ ବିକାଶ ଅଛନ୍ତି, ମୁଁ କହିବି ସିଧାସଳଖ ଚିତ୍ର ଦେଖିବା ପାଇଁ ଇଏ କୋଉଭଳି ଭାବରେ ଇଏ ବ୍ୟବସ୍ଥାର ଯୋଉ ନଗ୍ନ ଚିତ୍ର ଆମେ ସିଧାସଳଖ ଆଖି ଆଗରେ ଦେଖୁଛୁ। ଦେଖନ୍ତୁ, 40 ଡିଗ୍ରୀରୁ ଅଧିକ ଖରା ଏବଂ ଏଇ ଖରା ଭିତରେ ଡହ ଡହ ତାତି ଭିତରେ କେମିତି ଲୋକମାନେ, ସାଧାରଣ ମଣିଷମାନେ ଡହଳ ବିକଳ ହେଉଛନ୍ତି, ବିକଳରେ ଚିତ୍କାର କରୁଛନ୍ତି କି ଏ ବ୍ୟବସ୍ଥାର ଯୋଉ ବିକଳ ଚିତ୍ର ତା ପାଇଁ କୋଉଭଳି ଭାବେ ଅବସ୍ଥା ଭୋଗୁଛନ୍ତି। ବିକାଶକୁ କହିବି ସିଧାସଳଖ ଚିତ୍ର ଦେଖେଇବେ, ଆପଣଙ୍କର ଆଖି ଯୁଆଡେ ପାଇବ ଆପଣ ସେ ପର୍ଯ୍ୟନ୍ତ ଟ୍ରାଫିକ ଜାମରେ ଲୋକମାନେ ଫସିକିରି ଅଛନ୍ତି। ଏବଂ ଦେଖନ୍ତୁ, ଭାରୀ ଯାନ କଥା କୁହନ୍ତୁ ଏବଂ ବାଇକ୍ କଥା କୁହନ୍ତୁ, ଫୋର ହ୍ୱିଲର କଥା କୁହନ୍ତୁ, ସବୁଆଡେ ଆପଣ ଯୁଆଡେ ଆଖି ଯିବ ସିଆଡେ ପୁରା ଟ୍ରାଫିକର ବିକଳ ଚିତ୍ର ଏଠି ଆମେ ଦେଖିବା ପାଇଁ ମିଳୁଛି। କିଏ 2 ଘଣ୍ଟା ଧରିକି ଛିଡା ହେଇଛନ୍ତି, କିଏ ଘଣ୍ଟେ ଧରିକି ଛିଡା ହେଇଛନ୍ତି, କିଏ ଅଫିସ ଯିବା ପାଇଁ ଚାହୁଁଛନ୍ତି ଯାଇପାରୁନାହାନ୍ତି ଏବଂ କିଏ ନିଜ କର୍ମକ୍ଷେତ୍ରକୁ ଯିବା ପାଇଁ ଚାହୁଁଛନ୍ତି ଯାଇପାରୁନାହାନ୍ତି। ଆପଣ ଦେଖିବେ ସ୍ୱସ୍ତିକା, ମୁଁ କହିବି କ୍ୟାମେରା ପର୍ସନ ବିକାଶକୁ ଏ ଚିତ୍ର ଦେଖେଇବେ। ଇଏ ହେଉଛି ପୁରୀ ବାଇପାସର ଫ୍ଲାଏଓଭର ଏବଂ ଏହାର ଠିକ ବିପରୀତ ଦିଗରେ ଗତକାଲି ଯୋଉ ଟ୍ରକଟି ଜଳି ଯାଇଥିଲା ଠିକ ବିପରୀତ ଦିଗରେ ଏବଂ ଗଙ୍ଗୁଆ ନାଳ ଉପରେ ଯୋଉ ଟ୍ରକଟି ଜଳି ଯାଇଥିଲା ସେ ଟ୍ରକ୍ ଏ କିଛି ବାଟ ପରେ ସେ ଟ୍ରକଟି ପଡ଼ିକିରି ଅଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଦୀର୍ଘ ଦିନ ଧରିକି ଯେତେବେଳେ ଏଠି ଯୋଉ ଗଙ୍ଗୁଆ ନାଳ ଉପରେ ଗୋଟେ ଛୋଟ ବ୍ରିଜ କରାଯାଇଥିଲା ଏବଂ ତାପରେ ଯୋଉ ଏନ୍ଏଚ୍ ର ଅଧିକାରୀମାନେ ଅଛନ୍ତି ବା ରାଜ୍ୟ ସରକାରଙ୍କର ଯୋଉ ପୂର୍ତ୍ତ ବିଭାଗ ଅଛି, ଇଏ ଆଙ୍କ ଭିତରେ କୋଉଠି ନା କୋଉଠି ସମନ୍ୱୟର ଅଭାବ ଅଛି। କାରଣ ଦ୍ୱିତୀୟ ବ୍ରିଜ ତିଆରି କରିବା ପାଇଁ ଏ ପର୍ଯ୍ୟନ୍ତ ସେମାନେ ଭାବିଲେନି। ଇଏ ସ୍ୱସ୍ତିକା ଆଜିକାର କଥା ନୁହେଁ, ଇଏ ପାଖାପାଖି 5 ବର୍ଷ ଧରିକି ଗଙ୍ଗୁଆ ନାଳ ଉପରେ ଆଉ ଗୋଟେ ସେକେଣ୍ଡ ବ୍ରିଜ ତିଆରି କରିବା ପାଇଁ ଆଲୋଚନା ହଉଛି, ବାରମ୍ବାର ଦାବି ହଉଛି, ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି, କିନ୍ତୁ ଏନ୍ଏଚ୍ଆଇ ଅଧିକାରୀ ଯେମିତି ନିଦା ବିଷ୍ଣୁ ସାଜିଛନ୍ତି, ବ୍ରିଜ ତିଆରି କରିବା ତ ଦୂରର କଥା, ୟା ଉପରେ।
ପାଲଟିଛନ୍ତି ନିହାତି ଭାବରେ। ସୋମନାଥ, ଆପଣଙ୍କ ମାଧ୍ୟମରେ ସେ ଭିଜୁଆଲ ଆମେ ଦେଖିପାରୁଛୁ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ମାଧ୍ୟମରେ କିଛି ପ୍ରତିକ୍ରିୟା ନେବାକୁ ବି ଚେଷ୍ଟା କରିବୁ, କିନ୍ତୁ ଛୋଟ ପ୍ରତିକ୍ରିୟା ଆମେ ଗୋଟେ ସୌଭାଗ୍ୟଙ୍କ ପାଖକୁ ମଧ୍ୟ ଯିବୁ। ସୌଭାଗ୍ୟ, ସ୍ମାର୍ଟ ସିଟିରେ ସ୍ମାର୍ଟ ନୁହେଁ ଟ୍ରାଫିକ ବ୍ୟବସ୍ଥା, ଟ୍ରାଫିକ ମ୍ୟାନେଜମେଣ୍ଟ ଫେଲ୍, ଏ କଥାକୁ ଏବେ ଅଧିକାରୀ ଗ୍ରହଣ କରିବାକୁ ବାଧ୍ୟ ହେବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ସନ୍ଧ୍ୟା ସମୟ କଥା ତ ଦୂରର କଥା, ଦିନ ସମୟରେ ବି ଅଧିକାଂଶ ସ୍ଥାନରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ବର୍ତ୍ତମାନ ଏଭଳି ସ୍ଥିତି ହେଲାଣି ଯେଉଁ ଖରା ଯେଉଁଭଳି ଭାବରେ ବଢ଼ୁଛି, ସେହି ସମୟରେ ଯଦି ଲୋକମାନେ ଏଭଳି ଟ୍ରାଫିକ୍ ର ଧଜିଆ ଉଡ଼ିବ ଏବଂ ସେହି ସମୟରେ ଲୋକମାନେ ଖରାରେ ଛିଡ଼ା ହେଇକି ରହିବେ, ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ଯେଉଁ ଘଟଣାଟି ଘଟୁଛି ଏଥିପାଇଁ ଟ୍ରାଫିକ୍ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବ। ଏବଂ ଏଠି କର୍ମଚାରୀମାନେ ନିଜର ଉପସ୍ଥିତ ବୁଦ୍ଧି କଥା କୁହନ୍ତୁ କିମ୍ବା ନିଜର ଟେକ୍ନୋଲୋଜିର କଥା କୁହନ୍ତୁ କିମ୍ବା କେମିତି ରୁଟ୍ ଡାଇଭର୍ଟ କରାଯିବ, ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛନ୍ତି। ଯଦି କୌଣସି ପ୍ରକାର ଭିଆଇପି ଭିଭିଆଇପି ମୁଭମେଣ୍ଟ ବି ରହୁଛି, ସେହି ସମୟରେ ମଧ୍ୟ ଲୋକଙ୍କୁ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡ଼ୁଛି। କିନ୍ତୁ କେମିତି ରୁଟ୍ ଡାଇଭର୍ଟ କରାଯିବ, ଯଦି କୌଣସି ଜାଗାରେ ଗୋଟେ ଅଘଟଣ ଘଟୁଛି ବା ଏନ୍ଏଚ୍ଟିକୁ ବନ୍ଦ କରାଯାଉଛି, ସେହି ସମୟରେ ଲୋକମାନେ କେମିତି ଡାଇଭର୍ଟ ହେଇକି ଅନ୍ୟ ଜାଗାକୁ ଯିବେ, ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫେଲ୍। ଆପଣ ଯଦି ଦେଖିବେ, କେବଳ ପଳାଶୁଣୀ ନୁହେଁ, ଜୟଦେବ ବିହାର ଛକର ଅବସ୍ଥା ମଧ୍ୟ ଶୋଚନୀୟ। ସନ୍ଧ୍ୟା ସମୟରେ ଆପଣ ଆଚାର୍ଯ୍ୟ ବିହାର ଛକ କଥା ଦେଖିବେ, ପାଖାପାଖି ବାଣୀବିହାରରୁ ଆପଣଙ୍କୁ ଆଚାର୍ଯ୍ୟ ବିହାର ଛକ ପର୍ଯ୍ୟନ୍ତ ଲମ୍ବା ଲାଇନରେ ରହିବାକୁ ପଡ଼ିବ। ସେଇଭଳି ଭାବରେ ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା, ତାର ମଧ୍ୟ ଶୋଚନୀୟ ଅବସ୍ଥା। କେଉଁ ଜାଗାରେ ରାସ୍ତା ଖୋଳାଯାଇଛି ତ ଅନ୍ୟ କେଉଁ ଜାଗାରେ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ୁଛି। ସକାଳ ସମୟରୁ ରାତି ତମାମ ଏଭଳି ଭିଡ଼ ଦେଖିବାକୁ ମିଳୁଛି। ଯେହେତୁ ରାସ୍ତାଟି ସିଧାସଳଖ ସଂଯୋଗ କରୁଛି କଟକକୁ, ସେଥିପାଇଁକି ଏପଟେ ଲୋକମାନେ ସର୍ଟକଟ୍ ନେବା ଆଳରେ ଏ ରାସ୍ତାଟିକୁ ସମ୍ପୂର୍ଣ୍ଣ ଭାବରେ ଜାମ୍ କରୁଛନ୍ତି। ତ ଏଥିରେ ଯଦି କହିବା, ଟ୍ରାଫିକ୍ ଭିଡ଼ ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ଫେଲ୍। କେବଳ ଯାହା ଦେଖିବାକୁ ମିଳୁଛି ଲୋକମାନଙ୍କ ଭିତରେ ଯେଉଁଭଳି ଭାବରେ ବର୍ତ୍ତମାନ ଲୋକମାନେ କହିବାକୁ ଚାହୁଁଛନ୍ତି କେବଳ ଗୋଟିଏ କଥା ଯେ ପୋଲିସ କେବଳ ଫାଇନ୍ କାଟିବାରେ ବ୍ୟସ୍ତ ରହୁଛି। ପ୍ରକୃତରେ ଯଦି ଏ ଘଟଣାଟି ଘଟିଲା, ଏ ଘଟଣା ପାଇଁକି କିଏ ଦାୟୀ ରହିବେ? ଏବଂ ଯେତେବେଳେ ଘଣ୍ଟା ଘଣ୍ଟା ନୁହେଁ, ପାଖାପାଖି ଗତକାଲି ଆପଣ ଦେଖିବେ 7 ଘଣ୍ଟା କାଳ ଲୋକମାନେ ଛିଡ଼ା ହେଇକି ରହିଲେ, ଯେଉଁଠି ଆପଣ ଦେଖିବେ ଯେ କଟକ ପୁରା ଭୁବନେଶ୍ୱରରୁ ମଙ୍ଗୁଳି ପର୍ଯ୍ୟନ୍ତ ଭିଡ଼ ପରିଲକ୍ଷିତ ହେଲା ଏବଂ ଗୋଟିଏ ରୁଟ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଗଲା। ଏବଂ ରାତି ସମୟରେ ପାଖାପାଖି ବାଣୀବିହାର ପୂର୍ବରୁ ମଧ୍ୟ ଭିଡ଼ ଲାଗିକି ରହିଥିଲା, ଯେଉଁଠିକି ସମ୍ପୂର୍ଣ୍ଣ ଭାବରେ ପୋଲିସ ଫେଲ୍ ମାରିଲା। ଏବଂ କେମିତି ରାସ୍ତାରୁ ଡାଇଭର୍ଟ କରାଯିବ, ଲୋକମାନେ କେମିତି ଯିବେ, ଲୋକମାନେ କେମିତି ଯିବା ଆସିବା କରିବେ ବା ଗୋଟେ ରୁଟ୍ରୁ ଆଉ ଗୋଟେ ରୁଟ୍କୁ।
ସେ ନିଷ୍ପତ୍ତି ହେଇପାରିଲାନି, ପ୍ଲାନ୍ ବି ନଥିଲା, ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସୌଭାଗ୍ୟ ଉଠୁଛି। ଆଲୋକ ମଧ୍ୟ ଆମ ସହିତ କଟକରୁ ଅଛନ୍ତି। ଆଲୋକ, ତମାମ ଯୋଜନା ହେଉଛି, ଟଙ୍କା ଖର୍ଚ୍ଚ ହେଉଛି, ପଦକ୍ଷେପ ନିଆଯାଉଛି, ସ୍ମାର୍ଟ ବ୍ୟବସ୍ଥା କଥା କୁହାଯାଉଛି, କିନ୍ତୁ ଗତକାଲିର ଘଟଣା ସ୍ପଷ୍ଟ ଭାବରେ ପ୍ରମାଣିତ କରିଦେଲା ଯେ ଦ୍ୱୈତ ନଗରୀର ଟ୍ରାଫିକ ପୋଲିସ ଭିତରେ ସମନ୍ୱୟର ଅଭାବ ଅଛି, ନିଷ୍ପତ୍ତି ହେଇପାରୁନି। 7 ଘଣ୍ଟା ଲୋକ ଗରମରେ ଆଉଟୁ ପାଉଟୁ ହେଉଛନ୍ତି, ଟ୍ରାଫିକ ଭିତରେ ଫସି ରହୁଛନ୍ତି।
ନିହାତି ଭାବରେ ଆପଣ ଦେଖନ୍ତୁ, ଗୋଟେ ରାଜପଥରେ ଗୋଟିଏ ଗାଡ଼ି ଯଦି ନିଆଁ ଲାଗିଯାଉଛି, ତାହେଲେ 7 ଘଣ୍ଟାର ଗୋଟେ ବିକଳ ଚିତ୍ର ଆପଣଙ୍କୁ ଦେଖିବାକୁ ମିଳୁଛି। ଏବଂ ଯେଉଁଟା କାଲି ପ୍ରମାଣିତ ହୋଇଛି, କଟକ ଭୁବନେଶ୍ୱର ବା ଦ୍ୱୈତନଗରର କମିଶନରେଟ୍ର ଟ୍ରାଫିକ୍ ବ୍ୟବସ୍ଥା କେତେ ଅବ୍ୟବସ୍ଥିତ ଏବଂ ତାର ବିକଳ ଚିତ୍ର କେତେ ଦୟନୀୟ ଉତ୍କଟ, ତା କାଲି ସାମ୍ନାକୁ ଆସିଛି। ଆପଣ ଦେଖିବ ଜାଣୁଥିବେ କି କାଲି ଯେଉଁଭଳି ଭାବରେ ଭିଡ଼ ଥିଲା ନ କହିବା ଭଲ। କାହିଁକି ନା ଏଇଟା ମୋର ଗୋଟେ କଥା କହିବା କି ଗୋଟେ କଟକ ଭୁବନେଶ୍ୱରରେ ଏଇଟା ଆଜିର ନୁହେଁ, ଗତକାଲି ବସ୍ଟି ଟ୍ରକ୍ଟି ଜଳିଗଲା ବୋଲି ଏ ଅବସ୍ଥା ହେଲା, କିନ୍ତୁ ଅନ୍ୟ ଦିନମାନଙ୍କରେ ମଧ୍ୟ ଆପଣ ଦେଖିବେ ଟ୍ରାଫିକ୍ ପଳାଶୁଣୀ ଛକ ପାଖରେ ଭୁବନେଶ୍ୱରକୁ ଏଣ୍ଟ୍ରି ଏବଂ କଟକକୁ ଏଣ୍ଟ୍ରି ଏ ଦୁଇଟା ସମୟରେ ପାଖାପାଖି 5ଟାରୁ 8ଟା ପର୍ଯ୍ୟନ୍ତ ସବୁବେଳେ ଦୟନୀୟ ସ୍ଥିତି ହୁଏ। ଆଉ ଗାଡ଼ି ଯଦି ଜଳିଲା ତାହେଲେ ଅବସ୍ଥା ଆହୁରି ଶୋଚନୀୟ ହୁଏ। ଏବଂ ଏଇଟା ଦର୍ଶାଉଛି କି ଆମର ବ୍ୟବସ୍ଥା କେତେ ଅବ୍ୟବସ୍ଥିତ, ଏଇଟା ଦର୍ଶାଉଛି। କମିଶନର ପୁଲିସର ବ୍ୟବସ୍ଥା କାହିଁକି କରିପାରିନଥିଲେ? ପରିବହନ ବିଭାଗର କିଛି ଦାୟିତ୍ୱ ରଖୁଛି, ଯେଉଁମାନେ ଟ୍ୟାକ୍ସ ନେଉଛନ୍ତି ସେମାନଙ୍କର ଦାୟିତ୍ୱ ବି ରଖୁଛି, ହାଇୱେର ଅଧିକାରୀଙ୍କର ଦାୟିତ୍ୱ ରଖୁଛି। ଅନ୍ୟପଟେ ବଡ଼ କଥା ହେଲା ହାଇୱେ ଯେଉଁ ପେଟ୍ରୋଲିଂ ସେମାନଙ୍କର ମଧ୍ୟ ଦାୟିତ୍ୱ ରଖୁଛି। କୁଆଡ଼େ ଗଲେ, ସମନ୍ୱୟ କାହିଁକି ହେଇପାରିଲା ନାହିଁ? କିଛି ଭୁକ୍ତଭୋଗୀ ଆମ ସହିତ ଅଛନ୍ତି ଯେଉଁମାନେ ଗତକାଲି ହାଇକୋର୍ଟରୁ କାମ ସାରି ଘରକୁ ଫେରୁଥିଲା ବେଳେ ସେମାନେ ଏଇ ଟ୍ରାଫିକରେ ଫସିଥିଲେ, ଆଉ ତାର ଦୟନୀୟ ଚିତ୍ର ସେମାନେ ହିଁ କହିବେ। ଆଜ୍ଞା, କାଲି କ'ଣ ଅବସ୍ଥା ଥିଲା ଟିକେ କହିବେ?
କାଲି ଆଜ୍ଞା ମୁଁ ଏହାର ଭୁକ୍ତଭୋଗୀ। ସବୁଦିନ କଟକରୁ ଭୁବନେଶ୍ୱର ଯିବା ପାଇଁ ପ୍ରାୟ 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ସମୟ ଲାଗେ। କାଲି ଗୋଟେ ଗାଡ଼ି ପୋଡ଼ିଗଲା, ସେଥିରେ ଆମକୁ 7 ଘଣ୍ଟା ଡିଟେନ୍ ରହିବା ପାଇଁ ପଡ଼ିଲା। ଆଉ ଆମର ସରକାର ଏଭଳିଆ ବ୍ୟବସ୍ଥା କରିଛନ୍ତି, ଲୋକମାନଙ୍କ ପାଖରୁ ଟ୍ୟାକ୍ସ ନେବେ, ରୋଡ଼ ଟ୍ୟାକ୍ସ ନେବେ, ହେଲମେଟ୍ ନାହିଁ ଫାଇନ୍ ନେବେ, ଗାଡ଼ି ସ୍ପିଡ଼ ଚଲେଇଲେ ଫାଇନ୍ ନେବେ, କିନ୍ତୁ ଲୋକ ଟ୍ରାଫିକ୍ରେ ପଡ଼ିଲେ ସରକାରଙ୍କର କିଛି ଯାଇ ଆସେ ନାହିଁ। ତାପରେ ବି ଆହୁରି ଗୋଟେ ରମିତ ପଣ୍ଡା ବାହାର ଗୋଟେ ଯୋଜନା କରିଥିଲେ ମେଟ୍ରୋ ଟ୍ରେନ୍, ତାକୁ ବି ବନ୍ଦ କରିଦେଲେ ଯେ କଟକ ଭୁବନେଶ୍ୱର ପାଇଁ ମେଟ୍ରୋ ଟ୍ରେନ୍ ଆବଶ୍ୟକ ନାହିଁ।
ଆଉ ଲୋକମାନଙ୍କୁ କେବଳ ତୁମେ ଫାଇନ୍ ଭର। ଯଦି ସରକାରଙ୍କର ମନକୁ ଆସିଲା ଯେ କିଛି କମ୍ପ୍ଲେନ୍ ଗଲା, ତାହେଲେ କ'ଣ ନା ଗୋଟେ ତଦନ୍ତ ବସେଇଦେବ। ଆମେ ତଦନ୍ତ କମିଶନ ସରକାର ଇଏ ହେଉଛନ୍ତି, ତଦନ୍ତ କମିଶନ ସରକାର ତଦନ୍ତ କରିକି କରି କରି ସାରିଦେବେ, 5 ବର୍ଷ ତାଙ୍କର ପଳେଇବ, ସେମାନେ ଆଉ ତଦନ୍ତ ତାଙ୍କର ସରିବନି। ଆଗେ ରାସ୍ତାର ବ୍ୟବସ୍ଥିତ କରନ୍ତୁ, ଲୋକମାନେ ଯିବା ଆସିବା ପାଇଁ ଠିକ୍ ଟାଇମ୍ରେ ଠିକ୍ ସମୟରେ ପହଞ୍ଚିବେ ସେ ବ୍ୟବସ୍ଥା କରନ୍ତୁ। ତାକୁ ନ କରିକି ସେମାନେ ଇଭିନ୍ କି ଯଦି ଗୋଟେ ଗାଡ଼ି ତ ପୋଡ଼ିଗଲା କାଲି ଜାମ୍ ହେଲା 7 ଘଣ୍ଟା, ମୋତେ ଲାଗିଲା ବୋଧେ ମୁଁ ବମ୍ବେ ସହରରେ ଅଛି, ସେଇଭଳିଆ ଟ୍ରାଫିକ୍ରେ ଫସିଛି। ଯଦି ଗାଡ଼ି ଗୋଟେ ଆକ୍ସିଡେଣ୍ଟ ସପୋଜ ହେଇଗଲା, ତାହେଲେ ବି 4 ଘଣ୍ଟା ଲେଖା ଲୋକ ଫସିକି ରହିବେ। ଆମର ନ୍ୟାସନାଲ୍ ହାଇୱେ ଆଉ ଆମର ସରକାର ଏଭଳିଆ ବ୍ୟବସ୍ଥା କରିଛନ୍ତି ଯେ ଲୋକମାନେ ଏଭଳିଆ ଢଙ୍ଗରେ ବ୍ୟବସ୍ଥିତ ହେଇଛି ଯେ ଯଦି ଗୋଟେ ଗାଡ଼ିର କିଛି ଅସୁବିଧା ହେଲା କିମ୍ବା ରୋଡ଼ ଉପରେ କିଛି ଆକ୍ସିଡେଣ୍ଟ ହେଲା, ତାହେଲେ ଲୋକମାନେ ଯେତେ ସମୟ ଚାହାନ୍ତୁ ଫସନ୍ତୁ, ଆମର କିଛି ଯାଏ ଆସେ ନାହିଁ, ଆମେ ଆମ କମିଶନ ଗୋଟେଇବାରେ ଆମେ ବ୍ୟସ୍ତ।
ଓକେ, ଆପଣ ଆଜ୍ଞା କେମିତି ଶିକାର ହେଲେ ଟିକେ କହିବେ? ଏପଟେ ଇଆଡ଼କୁ ଆସ।
ବର୍ତ୍ତମାନ ଯେଉଁ କାଲିର ପରିସ୍ଥିତି ଯେଉଁ ଦେଖାଗଲା, କାଲିର ପରିସ୍ଥିତି କାର୍ଯ୍ୟର ସୁପରିଚାଳନା ପାଇଁ ଯାତ୍ରାର ସୁଗମ ଦରକାର। କିନ୍ତୁ କାଲି ଯେଉଁପରି ଭାବରେ ବର୍ତ୍ତମାନ କଟକ ଭୁବନେଶ୍ୱର ରାସ୍ତାଟା ଅବରୋଧ କରାଯାଇଥିଲା ଲୋକମାନଙ୍କ ଦ୍ୱାରା, ଯେଉଁ ଟାଇପ୍ର ପାସେଞ୍ଜର ମାନେ ଅବରୋଧ ହେଇକି ରହିଲେ, ଇଏ ଖରା ତରାରେ ଯେଉଁଟା ଅଣନିଶ୍ୱାସୀ ହେଇକି ରହିଲେ, ତାର ବର୍ତ୍ତମାନ ଦୃଶ୍ୟ ଦେଖିଲେ ବର୍ତ୍ତମାନ ହୃଦୟ କାନ୍ଦି ପକେଇବ। କେଉଁ ଯେଉଁମାନେ ଯାଉଥାନ୍ତେ ଟ୍ରେନରେ, ଯେଉଁମାନେ ଆମ୍ବୁଲାନ୍ସ ଯାଇପାରିଲାନି ଟ୍ରେନରେ, ଯେଉଁମାନେ ଯାଇପାରିଲେନି ପ୍ଲେନ୍ ତାଙ୍କର ଛାଡ଼ିଗଲା।
ଓକେ,
ଯେଉଁ ଟାଇପ୍ର ଭାବରେ ସରକାର ବର୍ତ୍ତମାନ ଟ୍ୟାକ୍ସ ନେଉଛି, କଟକ ଭୁବନେଶ୍ୱର 25 କିଲୋମିଟର ରାସ୍ତାକୁ ବର୍ତ୍ତମାନ ଲାଗିଗଲା 5 ଘଣ୍ଟା 10 ଘଣ୍ଟା ଲାଗିଗଲା। ବର୍ତ୍ତମାନ ଠିକ୍ ସମୟରେ ଲୋକମାନେ ଏହାକୁ ହୃଦୟଙ୍ଗମ କରି ସରକାର ତାର କିଛି ବିବେକ ଯେଉଁ ଟାଇପ୍ର ଯନ୍ତ୍ରଣା ଭୋଗୁଛନ୍ତି, ତାର ପାଣିର ବ୍ୟବସ୍ଥା ନାହିଁ, ସୁବ୍ୟବସ୍ଥା ନାହିଁ, ନିଆଁର ଇଏ ନାହିଁ, ଯେଉଁ ନିଆଁଟାକୁ ରୋକିବା ପାଇଁ ବର୍ତ୍ତମାନ ତାର ବ୍ୟବସ୍ଥା ନାହିଁ, ଯାତ୍ରା ଯେଉଁ ଟାଇପ୍ର ଭାବରେ ବର୍ତ୍ତମାନ ସେଠାରେ ଅବସ୍ଥା।
କିଛି ଭୁକ୍ତଭୋଗୀଙ୍କ ପ୍ରତିକ୍ରିୟା ଆଲୋକ ଆପଣଙ୍କ ମାଧ୍ୟମରେ ଆମେ ଶୁଣୁଥିଲୁ ଏବଂ ଏ ବ୍ୟବସ୍ଥାକୁ ଏମାନେ ଦାୟୀ କରିଛନ୍ତି, ଏକଥା ସ୍ପଷ୍ଟ।
ଓକେ ଓକେ ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ କି କୋଭଳି ଭାବରେ ସେମାନେ କହୁଥିଲେ କି କୌଣସି ଗୋଟେ।
ଓକେ, ଅନେକ ଅନେକ ଅବ୍ୟବସ୍ଥା ଯାହାକୁ ନେଇ ଏମାନଙ୍କ ଭିତରେ ଅସନ୍ତୋଷ ରହିଛି, ଏକଥା ସ୍ପଷ୍ଟ। ଆପଣଙ୍କ ମାଧ୍ୟମରେ ସେ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲୁ। ସୋମନାଥ ଆମ ସହିତ ଅଛନ୍ତି। ସୋମନାଥ, 2001ରୁ ଆଜି ପର୍ଯ୍ୟନ୍ତ ଭିତରେ ପାଖାପାଖି 85% ଯାନବାହନ ସଂଖ୍ୟା ବଢ଼ିଛି, କିନ୍ତୁ ସେଇଭଳି ଢଙ୍ଗରେ ଆମେ ଟ୍ରାଫିକ ବ୍ୟବସ୍ଥାକୁ ସୁଚାରୁ ରୂପେ ଆଗେଇ ପାରୁନାହୁଁ କି? ଆମେ ସେଇଭଳି ସ୍ମାର୍ଟ ଟ୍ରାଫିକ ବ୍ୟବସ୍ଥା କରିପାରୁନାହିଁ କି? ସୋମନାଥଙ୍କଠୁ ଏ ଉତ୍ତର।